ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ 10 ଟନ୍ ବେଆଇନ ବିସ୍ଫୋରକ ଜବତ ଘଟଣା। ଗତକାଲି କ୍ରସର ଓ ପଥର କୁଆଁରୀ ଉପରେ ଚଢ଼ାଉ କରି ପୋଲିସ ବିସ୍ଫୋରକ ଜବତ କରିଥିଲା। ଗୋଟିଏ ପିକଅପ୍ ଭ୍ୟାନ୍, କାର୍, ଛଅଟି ମୋବାଇଲ, 4 ଲକ୍ଷ ଟଙ୍କା ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏ ଘଟଣାରେ ଏଡିଜି ଅପରେସନ ସଞ୍ଜୀବ ପଣ୍ଡାଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ମାଇନିଂ କମ୍ପାନୀ ସହ ରହିଛି ମାଓ ଲିଙ୍କ। ମାଓବାଦୀଙ୍କୁ ବି ବିସ୍ଫୋରକ ଯୋଗାଣ ହେଉଥିବା ସନ୍ଦେହ କରୁଛି ପୋଲିସ। ଆନ୍ଧ୍ରପ୍ରଦେଶରୁ ଗଞ୍ଜାମ ପର୍ଯ୍ୟନ୍ତ ଲମ୍ବିଛି ଏହି ଚେର। ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବ ପୋଲିସ। ଗଞ୍ଜାମରୁ କନ୍ଧମାଳ ଦେଇ କଳାହାଣ୍ଡି ଜିଲ୍ଲାକୁ ବେଆଇନ ବିସ୍ଫୋରକ ଚାଲାଣ ବେଳେ ତୁମୁଡ଼ିବନ୍ଧ ପୋଲିସ ଭ୍ୟାନ୍ଟିକୁ ଜବତ କରିଥିଲା। ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି ଥାନା ଅଞ୍ଚଳରେ ବିସ୍ଫୋରକ ସାମଗ୍ରୀ ଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଥିଲା। ଚମାଖଣ୍ଡି ପୋଲିସ ସହାୟତାରେ ତୁମୁଡ଼ିବନ୍ଧର ଏକ ସ୍ୱତନ୍ତ୍ର ଟିମ୍ ଚମାଖଣ୍ଡି ଥାନା ଜଗନ୍ନାଥପୁର ଶିବ ମନ୍ଦିର ନିକଟସ୍ଥ ଏକ ଆଦର୍ଶ ଗୁହାଳରେ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା। ଜବତ ବିସ୍ଫୋରକ ମଧ୍ୟରେ 276 KG gelatin stick, 100 KG apex booster, 4000 detonator, 43 bundle electric ତାର, 38 କୋଡେକ୍ସ, ଦୁଇଟି ବ୍ୟାଟେରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା SDPO Ramendra ପ୍ରସାଦ। ଏପଟରେ ଯେ ADG operation Sanjeev ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି ପ୍ରସଙ୍ଗରେ।
ଆମର କନ୍ଧମାଳର ତୁମୁଡ଼ିବନ୍ଧରେ ଏକ୍ସପ୍ଲୋସିଭ୍ ରିକଭର ହେଇଛି, ପାଖାପାଖି 9.4 ton explosive, total gelatin ଏବଂ ବୁଷ୍ଟର ମିଶାଇକି ରିକଭର ହେଇଛି। ସେଟାର ଆମ ଇନଭେଷ୍ଟିଗେସନ୍ ଚାଲିଛି, କେଉଁଠୁ ସପ୍ଲାଇ ହେଉଥିଲା। ଯିଏ ସପ୍ଲାୟର ତାଙ୍କୁ ମଧ୍ୟ ପିକଅପ୍ କରାହେଇଛି ଏବଂ ଯେଉଁଠିକି ଦେଉଥିଲେ ସେଟା ମଧ୍ୟ ତାଙ୍କୁ ମଧ୍ୟ ଆମେ ପିକଅପ୍ କରିଛୁ। ଗତ ମାସରେ ଆମର ଗୋଟେ ମାଓଇଷ୍ଟ ଡମ୍ପରୁ ଆମେ ପାଖାପାଖି 600 ଡିଟୋନେଟର ରିକଭର କରିଥିଲୁ, ସେମ୍ ବ୍ରାଣ୍ଡର ରହିଛି। ଏଟା ମାଇନିଂ ପାଇଁ ନେଉଛନ୍ତି, କିନ୍ତୁ ମାଇନିଂ ଯେଉଁମାନେ କରୁଛନ୍ତି ତାଙ୍କଠୁ ନାକ୍ସଲକୁ ଯାଉଥିବାର ଆମର ସନ୍ଦେହ ଦୃଢ଼ୀଭୂତ ହେଉଛି। ତେଣୁ ସେଇ ଦିଗରେ ଆମେ ଅଧିକା ତଦନ୍ତ କରିବୁ।
ମାଇନିଂ କମ୍ପାନୀ ସହ ମାଓ ଲିଙ୍କ, ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର। ମାନସ, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍ ବା ଅଧିକ ତଥ୍ୟ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଦେଖନ୍ତୁ, ଗତକାଲି ଯେତେବେଳେ ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ବିସ୍ଫୋରକ ଜବତ କରାଯାଇଥିଲା, ଯଦି ଦେଖିବେ ଯେ 6.910 ଟନ୍ର gelatin stick, 2.5 apex booster, 4000 detonator, 43ଟି ବିଦ୍ୟୁତ ତାର, ଏସବୁକୁ ଯେତେବେଳେ ଜବତ କରାଯାଇଥିଲା, ସେତେବେଳେ କୁହାଯାଉଥିଲା ହୁଏତ କ'ଣ ଗୋଟିଏ ବଡ଼ ଧମାକା କରିବା ପାଇଁ ପ୍ଲାନ୍ କରାଯାଉଥିଲା। କିନ୍ତୁ ଯେତେବେଳେ ଇଣ୍ଟେଲିଜେନ୍ସ ତଥ୍ୟ ନିଆଗଲା, ଯେତେବେଳେ ଗୁଇନ୍ଦା ବିଭାଗ ଏହାକୁ ନେଇକି ଅଧିକ ଖୋଲତାଡ଼ କଲା ଏବଂ ବିଭିନ୍ନ ଜିଲ୍ଲା ପୋଲିସ ସହିତ, ଯେହେତୁ ଏହାର ଲିଙ୍କ ଯଦି ଦେଖିବେ କନ୍ଧମାଳ ଠାରୁ ଆରମ୍ଭ କରି ଗଞ୍ଜାମ ଦେଇକି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଥିଲା, ତ ଇଏ ପୁରା ଘଟଣାକ୍ରମରେ ଯେତେବେଳେ ଗୁଇନ୍ଦା ବିଭାଗ ପକ୍ଷରୁ ଛାନଭିନ କରାଗଲା, ଜଣାପଡ଼ିଲା ଯେ କେଉଁଠି ନା କେଉଁଠି ଏଇ ଯେଉଁ ମାଫିଆ ମାନେ ଧରା ହେଇଛନ୍ତି, ଏମାନଙ୍କର ଯେଉଁମାନେ ପଥର ବ୍ଲାଷ୍ଟ କରୁଛନ୍ତି, ଲଘୁ ଖଣିଜ ଲୁଟ୍ କରୁଛନ୍ତି, ସେମାନଙ୍କ ସହିତ ସମ୍ପର୍କ ରହିଛି ଏବଂ ଇନଡାଇରେକ୍ଟଲି ଯଦି କହିପାରିବା ଯେ ସିଧାସଳଖ ଭାବରେ ମାଓବାଦୀଙ୍କ ସହିତ ମଧ୍ୟ ଏମାନେ ସମ୍ପର୍କ ରଖୁଛନ୍ତି। ଏମିତି ଗୋଟିଏ ବର୍ତ୍ତମାନ ସୁରାକ ମିଳିବା ପରେ ଗୁଇନ୍ଦା ବିଭାଗ ପକ୍ଷରୁ ଗୋଟେ କଡ଼ାକଡ଼ି ଅପରେସନକୁ ଆହୁରି ଆରମ୍ଭ କରାଯାଇଛି, ବ୍ୟାପକ କରାଯାଇଛି ଅପରେସନକୁ। ଏବଂ ଏଥିରେ କିଏ କିଏ ସାମିଲ ଅଛନ୍ତି, ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ସେମାନଙ୍କର ଲିଙ୍କ କ'ଣ, ପୂର୍ବରୁ ସେମାନଙ୍କର ଟ୍ରାକ୍ ରେକର୍ଡ କ'ଣ, ପୂର୍ବରୁ ସେମାନେ କେଉଁ କେଉଁ କେସ୍ରେ ଇନଭଲ୍ଭ ଥିଲେ, ଏ ସବୁ କଥାକୁ ନେଇକି ଛାନଭିନ ଆରମ୍ଭ ହୋଇଛି। କାରଣ ଆପଣ ଦେଖିବେ ଏଇ ଯେଉଁ ବିସ୍ଫୋରକ ଗୁଡ଼ିକ ଜବତ କରାଯାଇଛି, ଏ ସବୁକୁ ପ୍ରାୟତଃ ବ୍ୟବହାର କରାଯାଏ ପଥର ବ୍ଲାଷ୍ଟିଂ ପାଇଁ, କେତେବେଳେ ବିଭିନ୍ନ ଯେଉଁ ଖଣି ଗୁଡ଼ିକ ନଷ୍ଟ କରାଯାଉଛି ସେ ବ୍ଲାଷ୍ଟିଂ ପାଇଁ ଏହାକୁ ବ୍ୟବହାର କରାଯାଉଛି ଏବଂ ଏ ସବୁକୁ ମାଓବାଦୀ ଲିଙ୍କରେ ମଧ୍ୟ ହୁଏତ ବ୍ୟବହାର କରାଯାଉଥାଇପାରେ ବା ମାଇନିଂର ଯେଉଁ ମାଫିଆ ମାନେ ରହିଛନ୍ତି ସେମାନଙ୍କର ମାଓବାଦୀଙ୍କ ସହିତ ଲିଙ୍କ ଥାଇପାରେ। ଯେଉଁ ଜାଗାରୁ ଏ ତିନି ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ଠାରୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କ୍ଲୁ ମିଳିବା ପରେ ତଦନ୍ତକୁ ଆହୁରି ବ୍ୟାପକ କରାଯାଇଛି। ଏବଂ ADG operation Sanjeev ପଣ୍ଡାଙ୍କର ଆଜି କହିବାର କଥା, ଇଏ ଯେଉଁ ଯେଉଁ କମ୍ପାନୀର ପ୍ରଡକ୍ଟ ରହିଛି, ସେ କମ୍ପାନୀର ଯେଉଁମାନେ ଓନର ରହିଛନ୍ତି ସେମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରକୃତ ଇଏ କେଉଁ ବ୍ରାଣ୍ଡର ଜିଲୋଟିନ୍ ଗୁଡ଼ିକ, କେଉଁଠୁ ଏ ଡିଟୋନେଟର ଗୁଡ଼ିକ ଆସୁଥିଲା, ଏହାର ଆନ୍ଧ୍ରପ୍ରଦେଶ ଲିଙ୍କ କେମିତି ରହିଛି? କାରଣ ଯେଉଁ ଏରିଆରୁ ଏସବୁକୁ ଜବତ କରାଯାଇଛି ସେ ଜାଗାରେ ଯଦି ଦେଖିବେ ଯେ କେକେବିଏନ୍ ନାମକ ଗୋଟିଏ ମାଓବାଦୀ ସଂଗଠନ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଭାବରେ କାମ କରୁଥାଏ ଏବଂ ଯେଉଁମାନେ ଗିରଫ ହୋଇଛନ୍ତି କୌଣସି ନା କୌଣସି ବାଟରେ ସେମାନଙ୍କର ମାଓବାଦୀ ଲିଙ୍କ ନେଇକି ଗୋଟିଏ ବଡ଼ ସୂଚନା ମିଳିବା ପରେ ଏ ଯେଉଁ ପୁରା ଅପରେସନ ରହିଛି ଏହାକୁ ଆହୁରି ବ୍ୟାପକ କରାଯିବ। ଯେଉଁମାନେ ଲଘୁ ଖଣିଜ ସେଇ ଅଞ୍ଚଳରେ ଲୁଟ୍ କରୁଛନ୍ତି, ଯେଉଁମାନେ ବ୍ଲାଷ୍ଟିଂରେ ଏସବୁ ବିସ୍ଫୋରକକୁ ବ୍ୟବହାର କରୁଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ମାଓବାଦୀଙ୍କ ସହିତ ଲିଙ୍କ ରହିଛି। ଏମିତି ଗୋଟିଏ ଖବର ପାଇବା ପରେ ତଦନ୍ତକୁ ଆହୁରି ବ୍ୟାପକ କରାଯାଇଛି। ଗୋଟିଏ ପଟେ ଯଦି ଦେଖିବେ ଯେ ମାଓ ମୁକ୍ତ କରିବା ପାଇଁ 2026 ସୁଦ୍ଧା ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସେ ମୁତାବକ ଓଡ଼ିଶା ପୋଲିସ, ଗୁଇନ୍ଦା ବିଭାଗ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥାମାନେ କାମ କରୁଛନ୍ତି। ଅନ୍ୟ ପକ୍ଷରେ ଯେତେବେଳେ ଏତେ ପରିମାଣର ବିସ୍ଫୋରକ ଜବତ ହୋଇଛି, ଏତେ ଟଙ୍କାର ବିସ୍ଫୋରକ ଜବତ ହେଉଛି ଏବଂ ବିସ୍ଫୋରକର କେଉଁଠି ନା କେଉଁଠି ଲିଙ୍କ ସିଧାସଳଖ ଭାବରେ ମାଓବାଦୀଙ୍କ ପାଖରେ ଯାଇକି ପହଞ୍ଚି, ତାହା ଜାଣିବା ପରେ ବର୍ତ୍ତମାନ ଗୋଟେ ଓଡ଼ିଶା ପୋଲିସ ପାଇଁ, ଗୁଇନ୍ଦା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି ଯେ କିଭଳି ଭାବରେ ଏମାନଙ୍କୁ ମାତ ଦେବା। କାରଣ ପୂର୍ବରୁ କେବଳ ମାଓବାଦୀଙ୍କୁ ମାତ ଦେବା ପାଇଁ ଅପରେସନ ହେଉଥିଲା, ବର୍ତ୍ତମାନ ଯେତେବେଳେ ଏ ଯେଉଁ ମାଫିଆ ରହିଛନ୍ତି, ଲଘୁ ଖଣିଜ ଲୁଟେରା ରହିଛନ୍ତି, ସେମାନଙ୍କର ଲିଙ୍କ ମଧ୍ୟ ମାଓବାଦୀଙ୍କ ପର୍ଯ୍ୟନ୍ତ ଲମ୍ବିଛି ବା ସେମାନଙ୍କର ଚେର ମଧ୍ୟ ମାଓବାଦୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଏମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ମାତ ଦିଆଯାଇପାରିବ ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି।
ନିଶ୍ଚିତ ଭାବରେ ମାନସ, ପ୍ରଥମେ ଏମାନଙ୍କୁ ଚିହ୍ନଟ କରାଯିବ ଯେ ମାଇନିଂ କମ୍ପାନୀ ସହିତ ଏଇ ମାଓବାଦୀଙ୍କର ଏଇ ଯେଉଁ ଲିଙ୍କ, ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଇଛି ଯେ ଇଏ କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ଓଡ଼ିଶା ବାହାରକୁ ଆନ୍ଧ୍ର ପର୍ଯ୍ୟନ୍ତ ମଧ୍ୟ ୟାର ଚେର ଲମ୍ବିଛି। ଯେତେବେଳେ ଏଡିଜି ଅପରେସନ ଆଜି ଯେଉଁ କଥା କହିଛନ୍ତି ଯେ ଇଏ ଯେଉଁ ସନ୍ଦେହ ପ୍ରକଟ କରିଛନ୍ତି, ଇଏ ତଦନ୍ତ ପରେ କ'ଣ ସ୍ପଷ୍ଟତା ଆସୁଛି ଏବଂ କେଉଁ କେଉଁ ମାଇନିଂ କମ୍ପାନୀର ଓନରମାନେ ସାମ୍ନାକୁ ଆସୁଛନ୍ତି, ପୋଲିସ ଇଏ ହେଫାଜତ ଭିତରକୁ ଆସୁଛନ୍ତି, ତା ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ଇଏ ତମାମ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।